ଅଚୁ ଆଉ ମୁଁ ବାପାଙ୍କୁ ଜାଣିଶୁଣି ଏକଥା ଜଣେଇ ନଥିଲୁ ଯେ ବାପାଙ୍କର କିଛି ଅସୁବିଧା ନ ହେବ। ତମ ପାଇଁ ବାପା ସବୁ ଜାଣିଲେ।
ତୁ ତ ମତେ ବି ଲୁଚେଇଥିଲୁ ଭାଇ। ଅଚୁପା ବି କିଛି କହିଲାନି। ଆମର କ'ଣ ଏସବୁ କଥା ଜାଣିବାର କିଛି ବି ଅଧିକାର ନାହିଁ?
ଯାହା ବି କହ, ଏଇଟା ତୋର ଭୁଲ। ଆରେ, ଏ ଘଟଣା ଘଟି ସାରିଲା ପରେ ଅଚୁ ଆମର ଦେବଙ୍କ ଘରେ କୋଉ ଅବସ୍ଥାରେ ଥିବ, ତୁ କେବେ ଜାଣିବାକୁ ଚେଷ୍ଟା କରୁଛୁ?
ସ୍ୱସ୍ତିକ, ତମେ ଦେବ କି ତାଙ୍କ ପରିବାର ଲୋକଙ୍କ ସହିତ କିଛି କଥା ହେଲ?
କୋଉ ବିଷୟରେ?
ଆରେ, ଦେବ କେମିତି ଅଛନ୍ତି ସେ ଖବର ନେବା କ'ଣ ଉଚିତ ନୁହଁ କି? ଯଦି ତମେ ଖବର ନେଇପାରୁନ ତାହେଲେ ଠିକ୍ ଅଛି, ମୁଁ ଏବେ ଦେବଙ୍କ ଘରକୁ ଯାଉଛି, ଖବର ନେଇକି ଆସିବି।
ଓ ରୋଜି, ତମେ ଏବେ ବି ସେଇ କଥାରେ ଅଟକିଛ?
ତାହେଲେ ମୁଁ କ'ଣ କରିବି କୁହ? ଦେବ କେମିତି ଅଛନ୍ତି, ଅର୍ଚନା କେମିତି ଅଛନ୍ତି, ଏସବୁ ଖବର ବୁଝିବା କ'ଣ ମୋର ଅଧିକାର ନାହିଁ?
ଏତେ ବି ଅଧିକାର ଦେଖେଇବା ଭଲ ନୁହେଁ ରୋଜି। ଅଚୁ ମୋ ଭଉଣୀ। ତମେ ବେଶୀ ଅଧିକାର ଦେଖେଇଗଲେ ମୋତେ ବାଧ୍ୟ ହୋଇ ପୁରୁଣା କଥା ସବୁ ଉଠେଇବାକୁ ପଡ଼ିବ, ଯୋଉଟା ତମ ପାଇଁ ଭଲ ହେବନି।
ହ୍ୟାଲୋ।
ଦେବର କିଛି ଖବର ପାଇଲୁ?
ହଁ, କିଛି କିଛି ହିଣ୍ଟ ତ ମିଳୁଛି, କାହିଁକିନା ସ୍ୱସ୍ତିକ ବାପାଙ୍କୁ ଦେବଙ୍କ ଘରକୁ ଯିବାକୁ ଅଟକଉଛନ୍ତି। କ'ଣ ହେଇଛି ନ ହେଇଛି ମୁଁ ତ କ୍ଲିଅର ନୁହଁ କିନ୍ତୁ ଏପର୍ଯ୍ୟନ୍ତ।
ତାହେଲେ ତ ତୁ ନିଜେ ଦେବ ଘରକୁ ଚାଲି ଯାଇଥାନ୍ତୁ, ସେଠି କ'ଣ ହଉଛି ବୁଝିକି ଆସିଥାନ୍ତୁ।
ସେଇଟା ହିଁ ତ ପ୍ରୋବ୍ଲେମ୍, ମୁଁ ଡାଇରେକ୍ଟ ଯାଇପାରୁନି, କାହିଁକିନା ମୁଁ ଯଦି ଡାଇରେକ୍ଟ ତାଙ୍କ ଘରକୁ ଚାଲିଯିବି ନା, ତାହେଲେ ସ୍ୱସ୍ତିକ ସିଓର ହେଇଯିବେ ଏ କାହାଣୀ ପଛରେ କିଛି ନା କିଛି ଜିନିଷ ଅଛି ବୋଲି। ଆଉ ଅଯଥାରେ ମୁଁ ତାଙ୍କ ସହିତ ଯୁକ୍ତି ଫୁକ୍ତି କରିବାକୁ ଚାହୁଁନି।
କି ଯୁକ୍ତି ତୋର କଥା କହୁଛ ତମେ? କାହା ସାଙ୍ଗେ କଥା ହଉଛ?
ମୋ ଅଫିସ୍ ଷ୍ଟାଫ୍।
ତମ ଅଫିସ ଷ୍ଟାଫ୍ କିଏ ମୁଁ ଭଲ କି ଜାଣିଛି। ସତ କୁହ ମୋତେ, ତମେ ପ୍ରିନ୍ସ ସହିତ କଥା ହଉଥିଲ ନା? ତା ପାଇଁ ତମେ ଦେବ ଅର୍ଚୁ ଲାଇଫରେ ଏତେ ଇଣ୍ଟରେଷ୍ଟ ଦେଖାଉଛ?
ସ୍ୱସ୍ତିକ, ତମେ ନା ସତରେ ବେକାର କଥାବାର୍ତ୍ତା କରୁଛ।
ଆଚ୍ଛା, ମୁଁ ବେକାର କଥାବାର୍ତ୍ତା କରୁଛି? ଫୋନ୍ ଦେଖେଇଲ, ଫୋନ୍ ଦିଅ।
କ'ଣ ପାଇଁ ମୋ ଫୋନ୍ ତମକୁ କ'ଣ ପାଇଁ ଦେବି? This is too much Swastik. ମୁଁ ତମର ସ୍ତ୍ରୀ, ସନ୍ଦେହ କରିବାର ଗୋଟେ ଲିମିଟ୍ ଥାଏ।
ଦିଅ।
ନାଇଁ।
ଦିଅ ଫୋନ୍।
ଛାଡ଼ ମୋ ଫୋନ୍। ଆରେ, ମୋ ଫୋନ୍ ତମେ କାଇଁ ନବ? ଛାଡ଼, ଛାଡ଼ ମୋ ହାତ କହୁଛି। ସ୍ୱସ୍ତିକ, ତମେ ତମ ଫ୍ରଷ୍ଟ୍ରେସନ ମୋ ଉପରେ ଶୋ କରିପାରିବନି।
କ'ଣ କହିବାକୁ ଚାହୁଁଛ ତମେ?
ଶୁଣିବାକୁ ଚାହୁଁଛ? ସତ ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ଏ କଲ୍ ପ୍ରିନ୍ସ ହିଁ କରିଥିଲା, କାହିଁକି ନା ସେ ଦେବକୁ ଦେଖିଛି, ଦେବ ଅର୍ଚନାଙ୍କ ସହିତ ଏମିତି କଥା ହଉଥିଲେ ଯେମିତି ଅର୍ଚନାକୁ ଚିହ୍ନି ନାହାନ୍ତି। ଏବେ ତମେ କୁହ, ଏଇ କଥାର ଅର୍ଥ କ'ଣ? ତମେ ଘରେ ଆସିକି କହିଲ ଦେବଙ୍କର ସବୁ ପୁରୁଣା କଥା ମନେ ପଡ଼ିଯାଇଛି, କିନ୍ତୁ ପ୍ରିନ୍ସ ନିଜେ ଦେଖିଛି ଦେବ ଭିକିକୁ ଚିହ୍ନି ପାରୁଛନ୍ତି କିନ୍ତୁ ଅର୍ଚନାକୁ ଚିହ୍ନି ପାରୁନାହାନ୍ତି। ଆଉ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଦେବ ଏମିତି କ'ଣ ପାଇଁ କରୁଛନ୍ତି। କ'ଣ ହେଲା ସ୍ୱସ୍ତିକ, ଏବେ କ'ଣ ପାଇଁ ଚୁପ୍ ହେଇଗଲା?
ବୋଉ, ଇଏ କ'ଣ କହୁଛନ୍ତି ସ୍ୱସ୍ତିକ? ସତ କହ ସ୍ୱସ୍ତିକ, ତୁ ଆମକୁ କ'ଣ ଲୁଚଉଛୁ? ଦେବଙ୍କର କିଛି ମନେ ପଡ଼ିଛି ନା ସେଦିନ ଭଳିଆ ଆମକୁ ତୁ ମିଛ କହୁଛୁ? ମୁଁ କିଛି ବୁଝିପାରୁନି ସ୍ୱସ୍ତିକ। ଜଣେ ଲୋକର ସ୍ମରଣ ଶକ୍ତି ଚାଲିଯିବା ପରେ ପୁଣି ଯେତେବେଳେ ଫେରିଆସେ ସେ ସମସ୍ତଙ୍କୁ ଚିହ୍ନିପାରେ। ଏମିତି ତ ଅନେକ ଉଦାହରଣ ଅଛି, କିନ୍ତୁ ଦେବଙ୍କର ସ୍ମରଣ ଶକ୍ତି ଫେରିଲା ପରେ ସେ ତାଙ୍କ ପରିବାରର ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, କିନ୍ତୁ ଆମ ଅଚୁକୁ ଚିହ୍ନି ପାରୁନାହାନ୍ତି। ଏଇଟା ତ ବୁଝି ହେଉନି।
ବାବା, ପ୍ରଥମେ ପ୍ରଥମେ ମୋତେ ଆଉ ଅଚୁକୁ ବି ସେମିତି ଲାଗିଲା। ତାପରେ ଆମେ ବୁଝିଲୁ ଯେ ଦେବଙ୍କର ସ୍ମରଣ ଶକ୍ତି ଚାଲିଯିବାଟା ବୋଧେ ଟେମ୍ପୋରାରୀ, ସମୟ ସାଙ୍ଗେ ସବୁ ଠିକ୍ ହେଇଯିବ।
କିନ୍ତୁ ସ୍ୱସ୍ତିକ କେବେ, ସେ ସମୟ କେବେ ଆସିବ?
ସେ କଥା ତ ଡକ୍ଟର ବି କହିପାରିଲେନି।
ଏକଥା ତୁ ମୋତେ କ'ଣ ପାଇଁ କହିନଥିଲୁ? ଆରେ ଡାକ୍ତରଖାନା ଗଲା ପରେ ତୁ ତ ସବୁ ସତ ଜାଣିସାରିଥିଲୁ, ତାପରେ ତୁ ମୋତେ ମିଛ କାହିଁ କହିଲୁ?
ବାପା, ଆମେ ଯେତେବେଳେ ଦେବକୁ ଦେଖା କରିବା କଥା ଯିବା ପାଇଁ କହିଲେ, ସେତେବେଳେ ସ୍ୱସ୍ତିକ ଆମକୁ ଆଭଏଡ଼ କରିଥିଲେ। ସେଇ ଦିନ ହିଁ ମୁଁ ଡାଉଟ୍ କରିନେଇଥିଲି, କିନ୍ତୁ ଏ କଥା ମୁଁ କାହାକୁ ଜଣେଇ ନଥିଲି।
ରୁଚି, ତମେ ଟିକେ ଚୁପ୍ ରହିବ। ଅଚୁ ଆଉ ମୁଁ ବାପାଙ୍କୁ ଜାଣିଶୁଣି ଏକଥା ଜଣେଇ ନଥିଲୁ ଯେ ବାପାଙ୍କର କିଛି ଅସୁବିଧା ନ ହେବ। ତମ ପାଇଁ ବାପା ସବୁ ଜାଣିଲେ।
ତୁ ତ ମତେ ବି ଲୁଚେଇଥିଲୁ ଭାଇ। ଅଚୁପା ବି କିଛି କହିଲାନି। ଆମର କ'ଣ ଏସବୁ କଥା ଜାଣିବାର କିଛି ବି ଅଧିକାର ନାହିଁ?
ଯାହା ବି କହ, ଏଇଟା ତୋର ଭୁଲ। ଆରେ ଏ ଘଟଣା ଘଟି ସାରିଲା ପରେ ଅଚୁ ଆମର ଦେବଙ୍କ ଘରେ କୋଉ ଅବସ୍ଥାରେ ଥିବ ତୁ କେବେ ଜାଣିବାକୁ ଚେଷ୍ଟା କରୁଛୁ?
ଦେବ ଅର୍ଚ୍ଚନାଙ୍କୁ ଭୁଲି ଯାଇଛନ୍ତି ମାନେ ଦେବଙ୍କ ପାଇଁ ଅର୍ଚ୍ଚନା ହେଉଛନ୍ତି ଜଣେ ଅଚିହ୍ନା ଅଜଣା ଝିଅ। ଆଉ ଜଣେ ଅଜଣା ଝିଅ ସେ ଘରେ କ'ଣ ପାଇଁ ରହୁଛି, କୋଉ ଅଧିକାରରେ ରହୁଛି, ସେ କଥା ବି ଦେବ ଜାଣିନଥିବେ।
ଏବେ ତ ଅପାକୁ ଏକୁଟିଆ ଫିଲ୍ ହେଉଥିବ, ଆଉ ତା ଶାଶୁଙ୍କୁ ସୁଯୋଗ ବି ମିଳିଯାଇଥିବ ଅପାଙ୍କୁ ବହୁତ ସାରା କଥା ଶୁଣେଇବା ପାଇଁ।
ଏକଥା ଯଦି ଆମେ ଆଗରୁ ଜାଣିଥାନ୍ତୁ ତାହେଲେ ଅଚୁର ଏ ଅବସ୍ଥାରେ ଆମେ ସେଠି କେବେ ରହିବାକୁ ଦେଇନଥାନ୍ତୁ।
ସେ ଚେଷ୍ଟା ମୁଁ କରିଥିଲି ବାପା, ଅଚୁକୁ ଘରକୁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ସିଏ ଯେତେବେଳେ ଦେବକୁ ଛାଡ଼ିବା ପାଇଁ ଆସିବାକୁ ରାଜି ନଥିଲା, ମୁଁ କ'ଣ କରିପାରିଥାନ୍ତି?
ଏମିତି ଭୁଲ ତ ଅର୍ଚ୍ଚନା ଆଗରୁ ବି କରିଛନ୍ତି। ତାଙ୍କ ଘରର ପରିସ୍ଥିତି ଯେତେ ଖରାପ ହେଇଥିଲେ ବି ସେ ଦେବକୁ ଛାଡ଼ି ସେଠି ଏକା କେବେ ବି ଆସିନାହାନ୍ତି। କିନ୍ତୁ ଏଥର ଆମକୁ ଅର୍ଚ୍ଚନାଙ୍କ ପାଇଁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ରୁଚି, ତମେ କେମିତି କଥା କହିପାରୁଛ? ଆମେ ଅଚୁ କ'ଣ ଜୋର ଜବରଦସ୍ତି ଟିକେ ନେଇ ଆଣିପାରିବା?
ନା, ସେଇଟା ତ ସମ୍ଭବ ନୁହେଁ।
ତାହେଲେ ଏବେ କ'ଣ କରିବା ବାପା? ଅଚୁପାକୁ କ'ଣ ସେ ଘରେ ଏକୁଟିଆ ଛାଡ଼ିଦେବା? ଦେବ ଭାଇ ଅଚୁପାକୁ କେବେ ଚିହ୍ନିବେ ସେ କଥା ତ ଆମେ ଜାଣିନେ।
ଜାଣିଛନ୍ତି, ଯଦି ମା ଥାନ୍ତେ ନା ତାହେଲେ ଅର୍ଚ୍ଚନାଙ୍କୁ ଏ ଅବସ୍ଥାରେ ସେଠି ରହିବାକୁ ଦେଇନଥାନ୍ତେ। ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ କଥା ଉପରେ ଟିକେ ଚିନ୍ତା କରନ୍ତୁ। ଯେମିତି ବି ହଉ ମୋତେ ଏ ସିଚୁଏସନର ଫାଇଦା ଉଠାଇବାକୁ ପଡ଼ିବ ଆଉ ଅର୍ଚ୍ଚନାଙ୍କୁ ଦେବଙ୍କ ପାଖରୁ ଅଲଗା କରିବାକୁ ପଡ଼ିବ।
ନାଇଁ, ଏମିତି ଅବସ୍ଥାରେ ଅଚୁକୁ ସେଠି ଛାଡ଼ି ପାରିବିନି। ମୁଁ ନଟ ସମୁଦ୍ର ସାଙ୍ଗରେ କଥା ହେବି।
ୟେସ୍, ମୋତେ ଲାଗୁଛି ଏବେ ମୋ ଇଚ୍ଛା ପୂରଣ ହେବ। ଦେବ ଅର୍ଚ୍ଚନାଙ୍କୁ ଅଲଗା ହେବା ପାଇଁ ଏବେ ଆଉ କେହି ବି ଅଟକେଇ ପାରିବେ।